ରାଜ୍ୟରେ ଖୁବ୍ ଶୀଘ୍ର ଟୀକାକରଣ ଲକ୍ଷ୍ୟ ପୂରଣ ହେବ, ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 5 କୋଟି 49 ଲକ୍ଷ ଟୀକାକରଣ ହୋଇଛି, ଯାହା ଭିତରେ ପ୍ରଥମ ଡୋଜ୍ ନେଇଛନ୍ତି 93% ଲୋକ, ଦ୍ୱିତୀୟ ଡୋଜ୍ ନେଇଛନ୍ତି 71%। ଅବଧି ଭିତରେ 90 ଭାଗ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆସରିଛି। ସେହିପରି 15ରୁ 18 ବର୍ଷ କିଶୋରଙ୍କ ଟୀକାକରଣ ମଧ୍ୟ ଆଗେଇ ଚାଲିଛି। ଏଯାଏଁ ମୋଟ 11,80,000 କିଶୋରଙ୍କ ଟୀକାକରଣ ସରିଛି, ଯାହା ଧାର୍ଯ୍ୟ ଲକ୍ଷ୍ୟର 50%। ସେହିପରି 2,88,000 ପ୍ରିକସନ ଡୋଜ୍ ଦିଆଯାଇଛି। ବୃଦ୍ଧବୃଦ୍ଧା, ରୋଗଗ୍ରସ୍ତ ବ୍ୟକ୍ତି ଯେଉଁମାନେ ଟୀକା ନେବାକୁ ଆସିପାରୁନାହାନ୍ତି, ସେମାନଙ୍କୁ ଘରେ ପହଞ୍ଚି ଟୀକା ଦିଆଯାଉଛି। ଏଥିପାଇଁ ଘର ଘର ବୁଲୁଛନ୍ତି ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ। ଟୀକାକରଣ କେନ୍ଦ୍ର ସହ ମୋବାଇଲ ଟିମ୍ ମଧ୍ୟ ବଢ଼ାଯାଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ସାମ୍ବାଦିକମାନେ କୋଭିଡ ସମ୍ମୁଖ ଯୋଦ୍ଧାର ମାନ୍ୟତା ପାଇଛନ୍ତି। ଯେଉଁ ସାମ୍ବାଦିକମାନେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ବିତିଗଲାଣି, ସେମାନଙ୍କୁ ପ୍ରିକସନ ଡୋଜ୍ ଦିଆଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ଆମେ 5 କୋଟି 49 ଲକ୍ଷ ଡୋଜ୍ ଦେଇସାରିଲୁଣି। ତା ଭିତରେ ପ୍ରଥମ ଡୋଜ୍ ପାଇଛନ୍ତି 93% ଲୋକ ପ୍ରଥମ ଡୋଜ୍ ପାଇଛନ୍ତି ଏବଂ ଉଭୟ ଡୋଜ୍ ଟୋଟାଲ ଟାର୍ଗେଟର 71% ଲୋକ ପାଇଛନ୍ତି ଏବଂ ଯେଉଁମାନେ ଡ୍ୟୁ ଅଛନ୍ତି ସେକେଣ୍ଡ ଡୋଜ୍ ପାଇଁ, ତା ଭିତରୁ ଶତକଡ଼ା 90 ଭାଗ ଲୋକଙ୍କୁ ଆମର ସେକେଣ୍ଡ ଡୋଜ୍ ଦିଆସରିଛି। ଏବଂ 15ରୁ 18 ବର୍ଷ ଏବଂ ପ୍ରିକସନ୍ ଡୋଜ୍ ଟୀକାକରଣ ମଧ୍ୟ ଆମର ଚାଲୁ ରହିଛି। ଆଜି ସୁଦ୍ଧା ଆମେ 11,80,000 15ରୁ 18 ବର୍ଷ ପିଲାମାନଙ୍କୁ ଆମେ ଟୀକାକରଣ କରିସାରିଲୁଣି, ଯାହାକି ଆମର ଲକ୍ଷ୍ୟର ଶତକଡ଼ା 50%। ଏବଂ ଆମେ ପ୍ରିକସନ୍ ଡୋଜ୍ 2,88,000 ଡୋଜ୍ ଆମେ ଦେଇସାରିଲୁଣି। ଆମର ଲକ୍ଷ୍ୟ ରହିଛି ପ୍ରିକସନ୍ ଡୋଜ୍ ବି ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟୀକାକରଣ ବର୍ତ୍ତମାନ ଆମେ କରିବା। ତେଣୁ ଆମର ଟୀକାକରଣ କେନ୍ଦ୍ର ଏବଂ ଆମର ମୋବାଇଲ ଟିମ୍ ତା ଅନୁସାରେ ଆମେ ବଢ଼େଇଛୁ। ପ୍ରତ୍ୟେକ ବ୍ଲକରେ 8ରୁ 10ଟି ମୋବାଇଲ ଟିମ୍, ସେମାନେ ଗାଁକୁ ଗାଁ ବୁଲି ଟୀକାକରଣ କରୁଛନ୍ତି। ଆମର ସାମ୍ବାଦିକମାନଙ୍କୁ ଆମେ ଅଲରେଡ଼ି ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ଫାଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ଟୀକା ଅଲରେଡ଼ି ଦେଇସାରିଛୁ। ସେମାନେ ଅଲରେଡ଼ି ଆମର କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ଅଛନ୍ତି ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ। ସେମାନେ ଯେତେବେଳେ ଏଲିଜିବୁଲ୍ ହେବେ, ସେମାନଙ୍କର ସେକେଣ୍ଡ ଡୋଜ୍ ପରେ 9 ମାସ ଯେବେ ପୁରିଯିବ, ସେମାନଙ୍କୁ ଆମେ ପ୍ରିକସନ୍ ଡୋଜ୍ ଦେଇଦେବୁ। ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ।